ଦେବୟୁଗ ତରଫରୁ ବ୍ରହ୍ମବିନ୍ଦୁ ଜୀବନ ରକ୍ଷା ମାରାଥନ ଅନୁଷ୍ଠିତ। ଲଞ୍ଚ ହେଲା ଅନଲାଇନ୍ ରକ୍ତଦାନ ଆପ୍। ଦେବୟୁଗ ବ୍ରହ୍ମବିନ୍ଦୁ 18 ଜାନୁଆରୀ ସକାଳ 6:30ରୁ ଫରେଷ୍ଟ ପାର୍କର ରଥ ରୋଡ୍ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ମାନବତା, ସୁସ୍ଥତା ଏବଂ ରକ୍ତଦାନ ସଚେତନତା ପାଇଁ ଏକ ମାରାଥନ ଆୟୋଜନ କରୁଛନ୍ତି। କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ, ବରିଷ୍ଠ ନେତା ସୁରେଶ ରାଉତରାୟ, ମନ୍ମଥ ରାଉତରାୟ, ସଂଗ୍ରାମ ପାଇକରାୟ, ବାସୁଦେବପୁର ଭଟ୍ଟ, ପ୍ରସନ୍ନ ବିଷୋୟୀ, ଦୁର୍ଗା ସାମନ୍ତରାୟ, ମୀରା ପରିଡ଼ା, ସତ୍ୟବ୍ରତ ପରିଜା ଆଦି ଯୋଗଦେଇ ପ୍ରତିଯୋଗୀମାନଙ୍କୁ ମେଡାଲ ପ୍ରଦାନ କରିଥିଲେ। ଏ ଅବସରରେ ଦେବଯୋଗ ବ୍ରହ୍ମବିନ୍ଦୁ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ କରାଯାଇଥିଲା। ଏହା ଏକ ଅନଲାଇନ୍ ରକ୍ତଦାତା ପ୍ଲାଟଫର୍ମ, ଯାହା ରକ୍ତଦାତା ଏବଂ ରୋଗୀଙ୍କୁ ସମୟୋଚିତ ଜୀବନ ରକ୍ଷାକାରୀ ସହାୟତା ପାଇଁ ସଂଯୋଗ କରିବା ହେତୁ ଡିଜାଇନ୍ କରାଯାଇଛି। ସମାପନୀ ସମାରୋହ ସକାଳ 9ଟାରେ ଫରେଷ୍ଟ ପାର୍କରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ମେଡାଲ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ମୁଖ୍ୟ ଉଦ୍ୟୋକ୍ତା ଦେବବ୍ରତ ନାୟକଙ୍କ ଏହି ମହତ୍ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡ଼ି। ଆଜି ଦେବୟୁଗ ବ୍ରହ୍ମବିନ୍ଦୁ ଦ୍ୱାରା ଗୋଟେ ମାରାଥନ୍ ଗଣଦୌଡ଼ ଆରମ୍ଭ ହୋଇଥିଲା। ଆର ଆୱାରନେସ୍ ଥିଲା କି ଆମର ନିଜ ଶରୀରରେ ଥିବା ରକ୍ତ ଆମେ ଦାନ କରିବା, କାରଣ ଆପଣ ଜାଣିଥିବେ ରକ୍ତ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଉଛି ରକ୍ତ କମି ଯୋଗୁଁ। ତ ତାକୁ କେମିତି ଆମେ ସହଯୋଗ କରିପାରିବା, ତ ତାଙ୍କୁ ସହଯୋଗ ପାଇଁ ଏ ଆୱାରନେସ୍ଟି ହେଇଥିଲା। ଆଉ ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନେ ଭାଗ ନେବା ପାଇଁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, କାରଣ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତାହା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ। ଆଉ ଯାହା ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ମୋ ଖେଳ ଜୀବନରେ କରିଆସିଛି, ନିଜ ରାଜ୍ୟକୁ, ନିଜ ଦେଶକୁ ସମ୍ମାନିତ କରିସାରିଛି। ତ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଆମ ଜୀବନରେ ପର୍ ଡେ 10ରୁ 20 ମିନିଟ୍ ନିଶ୍ଚିତ ଭାବେ ଆମ ନିଜ ପାଇଁ କାଢ଼ିବା। ଆଉ ଆମେ ବିଶେଷ କରି ଆଉଟଡ଼ୋର୍ ଯାଇକି ଆମେ ନିଜର ବ୍ୟାୟାମ ବା ଏକ୍ସରସାଇଜ୍ କରିବା। ଆଉ ମାରାଥନ୍ ତ ଦିନେ ଅଧେ ହୁଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଦିନକୁ 10ରୁ 20 ମିନିଟ୍ ଆମେ ଦୌଡ଼ିବା ଆଉ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଯେଉଁ ବ୍ରହ୍ମବିନ୍ଦୁ, ଇଏ ଗୋଟେ ପ୍ରୟାସ ଆମର, ଗୋଟେ ଆୱାରନେସ୍ ଆମେ କରୁଛୁ ଗୋଟେ ମାରାଥନ୍ ଦ୍ୱାରା, ସେ ଓଡ଼ିଶାରେ କେମିତି ରକ୍ତର ଅଭାବରେ କାହାର ଜୀବନ ନଯାଉ। କାରଣ ଆମେ ଯିଏ ରହୁଛେ ଏ ପାଖାପାଖି ଭୁବନେଶ୍ୱର, କଟକ, ପୁରୀ ହଉ, ଆମେ ବ୍ଲଡ଼ ଦରକାର ହେଲେ କାହାକୁ ନା କାହାକୁ ଡାକି ଦେଉଛେ। କିନ୍ତୁ ଆମେ ଦେଖୁଛୁ ଯିଏ ବାହାରୁ ଆସୁଛି, ଆମ ଭାଇଟେ କି ଭଉଣୀଟେ, ସେଇଠି ହଇରାଣ ହେଉଛି, ବ୍ଲଡ଼ ପାଉନି, ବ୍ଲଡ଼ ସମସ୍ୟାରେ କାନ୍ଦିଲେ ବି କେହି ତା ପାଖକୁ ଯାଇପାରୁନାହାନ୍ତି। ସେ ବାଧ୍ୟ ହେଇକି ପଇସା ବି ଯାଚୁଛି ଲୋକଙ୍କୁ କେମିତି ବ୍ଲଡ଼ଟେ ପାଇବ ବୋଲି। ଆମେ ଚାହିଁଲୁ, ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଲାଣି, ବ୍ଲଡ଼ଟା ମଧ୍ୟ ଗୋଟେ ସ୍ମାର୍ଟ ପ୍ଲାଟଫର୍ମକୁ ଆସିବା ଦରକାର। ଆମେ ସେଇଥିପାଇଁ ଭାବିଲୁ ଗୋଟେ ଆପ୍ ଡେଭଲପ୍ କରିବା, ଯେଉଁ ଆପ୍ରେ ଆମେ ଯେମିତି ଆଜିକାଲି ଗାଡ଼ି ବି ବୁକ୍ କଲେ ଗାଡ଼ି ଆସିପାରୁଛି, ଖାଦ୍ୟ ଆସିପାରୁଛି, ବସ୍ତ୍ର ବି ଆସିପାରୁଛି, ଆମେ ଚାହୁଁଛୁ ଆଜିଠାରୁ ଆପ୍ରେ ମଧ୍ୟ ବ୍ଲଡ଼ ବି ଆସୁ।
ଏଇ ଆପ୍ଟା କ'ଣ ପ୍ଲେ ଷ୍ଟୋରରେ?
ଏଇ ଆପ୍ଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେବ ଆଉ ଟୋଟାଲ୍ ଓଡ଼ିଶା ପାଇଁ କାମ କରିବ। ଫାର୍ଷ୍ଟ ଫେଜ୍ରେ ଭୁବନେଶ୍ୱର, ପୁରୀ ଆଉ କଟକ ଆମେ ଷ୍ଟାର୍ଟ କରୁଛୁ। ଏଇ ମାସରେ ଭୁବନେଶ୍ୱର କଲୁ, ଫେବୃଆରୀରେ ପୁରୀ କରିବୁ, ମାର୍ଚ୍ଚରେ କଟକ କରିବୁ। ତ ଧୀରେ ଧୀରେ ଆମେ ସ୍ପ୍ରେଡ୍ କରୁଛୁ ଗୋଟେ ଗୋଟେ ଏରିଆକୁ, ଯେମିତି ଲୋକ ସହଜରେ ସୁବିଧାରେ ପାଇପାରିବେ। ପାଇପାରିବେ ମାନେ ଆମେ ଦେଉନୁ, ଏଇଟା ହେଉଛି ମଣିଷ ମଣିଷକୁ ଦେଉଛି। ଗୋଟେ ମଣିଷ ଆଉ ଗୋଟେ ମଣିଷ ପାଇଁ ବ୍ରହ୍ମରୁ ବିନ୍ଦୁ ସଦୃଶ ସାହାଯ୍ୟ କରିବା ପାଇଁ ବାହାରୁଛି, ଯେଉଁଟାକି ଆମେ ଚାହୁଁଛୁ ଏଇ ଆୱାରନେସ୍ଟା ବଢ଼ୁ, ତାକି ଆମେ ଯେତିକି ମଣିଷ ହେଲେଣି, ଯଦି ସମସ୍ତଙ୍କୁ ପରସ୍ପର କେବେ ଦେବା କିମ୍ବା ନେବା, ବ୍ଲଡ଼ର ଅଭାବ ରହିବ ନାହିଁ। ବ୍ଲଡ଼ ବ୍ୟାଙ୍କର ବି ଆବଶ୍ୟକ ନାହିଁ। ଶୀତଳ ଭଣ୍ଡାରରେ ରହିବା ନିହାତି ତ ରହିବା ଆବଶ୍ୟକ ଅଛି, କିନ୍ତୁ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ଯଦି ଆମେମାନେ ସମସ୍ତେ ଆଗକୁ ଆସିବା। ଆମର କ୍ୟାମ୍ପ ବି ଚାଲୁ, ବ୍ୟାଙ୍କ ବି ଚାଲୁ। ଏଇଟା ମଧ୍ୟ ଗୋଟେ ଅସହାୟ ଲୋକ ଯିଏ ବାହାରୁ ଆସୁଛି, କାରଣ କ୍ୟାମ୍ପରେ ବ୍ୟାଙ୍କରେ ଗୋଟେ ରହିଲେ ତ ସେମାନେ ଗୋଟେ ଦେବେ। ତ ସେଥିପାଇଁ ଯେଉଁ ରହିବ ଡୋନରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଡୋନରମାନଙ୍କୁ ଗୋଟେ ନେଟୱାର୍କକୁ ଆଣିବା ପାଇଁ ଏ ପ୍ଲାଟଫର୍ମଟା ଆମେ ଲଞ୍ଚ କରୁଛୁ, ଯେଉଁଥିରେ ସବୁ ଡୋନର ଏକାଠି ହେଇକି କେବେ ନା କେବେ ସାହାଯ୍ୟ କରିପାରିବେ, ଦେଇପାରିବେ ଗୋଟେ ମଣିଷକୁ।
ଆଜି ମାରାଥନରେ କେତେ ଲୋକ ଯୋଗ
ଆଜି ମାରାଥନରେ ପାଖାପାଖି 2000 ପିଲା ଜଏନ୍ କରୁଛନ୍ତି, ଯେଉଁମାନେ ବ୍ରହ୍ମବିନ୍ଦୁରେ ରେଜିଷ୍ଟ୍ରେସନ୍ ମଧ୍ୟ କରୁଛନ୍ତି, କେବେ ବ୍ଲଡ଼ ଦେବା ପାଇଁ ମଧ୍ୟ ସେମାନେ ମଧ୍ୟ ଆଗ୍ରହ କରୁଛନ୍ତି। ତ ଧୀରେ ଧୀରେ ଆହୁରି ଆମେ ଭାବୁଛୁ ଏଇ ମାସରେ ଆମେ 5000 କ୍ରସ୍ କରିବୁ ଡୋନରଙ୍କ ସଂଖ୍ୟା ଆମ ଆପ୍ ମାଧ୍ୟମରେ, ଯେଉଁଟାକି ପୁରୀରେ ମଧ୍ୟ ଆର ମାସରେ ଆମେ 3000 ପିଲାଙ୍କୁ ଜଏନ୍ କରୁଛୁ। ଆଜି ମଧ୍ୟ ପୁରୀରୁ ପିଲା ଆସିଛନ୍ତି, କିଛି 100-150 ପିଲା ଆସିଛନ୍ତି, ଯେଉଁମାନେ ଆଜି ଆମ ସାଙ୍ଗରେ ଏଠି ଜଏନ୍ କଲେ। ଆଉ ସେଠି ସେମାନେ ଇନିସିଏଟିଭ୍ ନେବେ କେମିତି ତାଙ୍କ ଗ୍ରୁପଟା, ତାଙ୍କ ଟିମ୍ଟା ସେଠି ବଢ଼ିବ।
ପରିବାରର ଫାଉଣ୍ଡର, ଚେୟାରମ୍ୟାନ୍, ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବବ୍ରତ।
ସାନ ଭାଇ ଶ୍ରଦ୍ଧେୟ ସିତୁର ନେତୃତ୍ୱରେ ଆଜି ତାଙ୍କ ଦେବୟୁଗ ପରିବାର ତରଫରୁ ରକ୍ତଦାନକୁ ନେଇକି ରକ୍ତଦାତାମାନଙ୍କର ଗୋଟେ ଆପ୍ ଆଜି ଉଦ୍ଘାଟନ ହେଇଛି। ସେହି ଅବସରରେ ମାରାଥନ ମଧ୍ୟ ହେଇଛି। ମୁଁ ସକାଳୁ ଦେଖୁଛି, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଯୁବକମାନେ, ଯୁବତୀମାନେ ଏ ମାରାଥନରେ ଯୋଗଦାନ ଦେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ, ଭାରତବର୍ଷରେ ରକ୍ତର ଯଥେଷ୍ଟ ଭାବରେ ଆବଶ୍ୟକତା ରହିଛି। ଏ ଆବଶ୍ୟକତାଟାକୁ ଦେଖିକି ଏବଂ ସମୟରେ ଆବଶ୍ୟକତା ରହିଛି, ଉଚିତ ସମୟରେ କେମିତି ରକ୍ତଦାନ କରାଯାଇପାରିବ, ସେ ରକ୍ତଦାତାମାନଙ୍କର ଗୋଟିଏ ଆପ୍ ଉଦ୍ଘାଟନ ହେଇଛି। ଏବଂ ସମସ୍ତଙ୍କୁ ରକ୍ତଦାନ ବିଷୟରେ ସଚେତନ ନିମନ୍ତେ ଦେବୟୁଗ ପରିବାରର ବ୍ରହ୍ମବିନ୍ଦୁ କାର୍ଯ୍ୟକ୍ରମ, ପୁଣି କାର୍ଯ୍ୟକ୍ରମର ନାଁଟାକୁ ମଧ୍ୟ ଅତି ସୁନ୍ଦର ଭାବରେ ରଖାହେଇଛି ବ୍ରହ୍ମବିନ୍ଦୁ। ଯେଉଁ ବ୍ରହ୍ମକୁ ନେଇକି ମଣିଷ ବଞ୍ଚେ, ତାର ଆଜି ଆପ୍ ଉଦ୍ଘାଟନ ହେଇଛି। ଜନସଚେତନା ସୃଷ୍ଟି କରାହେଇଛି, ଜନଜାଗରଣ ସୃଷ୍ଟି କରାଯାଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଆପ୍ ଆଗକୁ ଲୋକମାନଙ୍କର କାମରେ ନିଶ୍ଚିତ ଭାବରେ ଆସିବ, ସଫଳ ହେବ, ଏ କାର୍ଯ୍ୟକ୍ରମ ସଫଳ ହେବ।
ଭୁବନେଶ୍ୱର ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।